ନର୍ଲାରେ ବିଜେଡି କରୁଛି ଶାନଦାର ପ୍ରଚାର। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ସବୁଆଡ଼େ ରାଜନୀତି ମହଲ ପୁରା ସରଗରମ। ନେତା, ମନ୍ତ୍ରୀ ତଥା କର୍ମୀଙ୍କ କଥା ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ଜନସାଧାରଣଙ୍କ ମୁଖରେ ରାଜନୀତି ଚର୍ଚ୍ଚା। ପ୍ରତ୍ୟେକ ରାଜନୀତି ଦଳ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କରୁଛନ୍ତି ପୁରା ପ୍ରୟାସ। କାହିଁକି ବା ନହେବ, ଆଉ 3 ଦିନ ପରେ ସାଧାରଣ ମତଦାନ। ତେବେ ପ୍ରଚାର ପ୍ରସାର କ୍ଷେତ୍ରରେ ସବୁଠୁ ବିଜେଡି ଟିକେ ଆଗୁଆ। ଯେକୌଣସି ଅଞ୍ଚଳରେ ହେଉ, ବିଜେଡି ନିଜ ପ୍ରଚାରର ଛାପ ଛାଡ଼ିବା ଚେଷ୍ଟାରେ। ଗତକାଲି ମଦନପୁର ରାମପୁର ବମକ ଅଞ୍ଚଳରେ ବିଜେଡି ବିଧାୟକ ପ୍ରାର୍ଥୀ ଭୂପିନ୍ଦର ସିଂ ପୁରା ପଡ଼ିଆରେ ଆସିଥିଲେ। ତାଙ୍କ ସହକର୍ମୀଙ୍କ ମଧ୍ୟରେ ଥିଲା ଲମ୍ବା ଲାଇନ୍। ଗାଁ ଲୋକମାନେ ମଧ୍ୟ ବ୍ୟାଣ୍ଡ ବାଜା ଓ ଫୁଲମାଲାର ସହ କରୁଥିଲେ ସ୍ୱାଗତ। ରାସ୍ତା ପାର୍ଶ୍ୱ ପ୍ରତ୍ୟେକ ଘର ସାମ୍ନାରେ ପୂର୍ଣ୍ଣ କୁମ୍ଭ ସହ ମହିଳାମାନେ କରି ରହିଥିଲେ ଅପେକ୍ଷା, କେବଳ ନିଜ ପ୍ରିୟ ନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ। ଭୂପିନ୍ଦର ବାବୁ ବି ସେମାନଙ୍କୁ ନିରାଶ ନ କରି ପ୍ରତ୍ୟେକ ଲୋକଙ୍କ କଥା ଧୈର୍ଯ୍ୟର ସହ ଶୁଣୁଥିଲେ। ଶେଷରେ ବିଜେଡି ପାଇଁ ଦୁଇଟି ଭୋଟ ଭିକ୍ଷା କରିଥିଲେ ଭୂପିନ୍ଦର, ଗୋଟିଏ ନିଜ ପାଇଁ ଓ ଅନ୍ୟଟି ବିଜେଡି ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ବାବୁଙ୍କ ପାଇଁ। ତେବେ ନିର୍ବାଚନରେ କେଉଁ ଦଳ ତଥା କେଉଁ ପ୍ରାର୍ଥୀଙ୍କ ବିଜୟ ହେବ, ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
କେହି କହୁନାହାନ୍ତି ବାବୁ। ବର୍ତ୍ତମାନ ଲୋକ ଗାଁରେ ସବୁ ଜାଣିଲେ ନା ଯେ ଯେନ୍ ତିନି ଜଣ ଠିଆ ଉଠିଛନ୍, ସେ ଭିତରୁ ଟାଣୁଆ ନେତା କିଏ, କିଏ ଗଲେ ଗୋଟେ ଓଜନଦାର ନେତା ହେବା, ସେଟା ଗାଁରେ ଲୋକ ଭିତରେ ଚର୍ଚ୍ଚା ହେଇଗଲା ନା। ସେମାନଙ୍କର ନିକଟତମ ଆଜି ସାରା କର୍ଲାମୁଣ୍ଡା ବ୍ଲକ, ସାରା ରାମପୁର ବ୍ଲକ ଏବଂ ସାରା କେସିଙ୍ଗା ବ୍ଲକ ଏବଂ ନର୍ଲା ବ୍ଲକ ଅଞ୍ଚଳରେ ଭୂପେନ୍ଦ୍ର ସିଂ କାଣା କାମ କରିଛେ ଲୋକର, ସେଟା ସମସ୍ତେ ସେଟାକେ ମାପୁଛନ୍। କିଛି ବିଜେଡି ଆକାରରେ ଭୋଟ ଦଉଛନ୍, କିଛି ଭୂପେନ୍ଦ୍ର ସିଂ ଆମର ପିଲା, ଆମର ଘରର କାମ କରିଛେ, ଗଲେ ଆର ଅଧିକ କାମ କରବା, ହେତିର ଲାଗି ଆର ତ୍ରିମୁଖୀ ନାଇଁ ନା। ବର୍ତ୍ତମାନ ବିଜେଡି କରିଛି, ସେ ଲୋକଙ୍କ ପାଇଁ କରିଛି। ଲୋକଙ୍କୁ ଯେମିତି ବିଜେପି ସରକାର ଜିରୋରେ ଜିରୋ ଆକାଉଣ୍ଟରେ କହିଲେ ବ୍ୟାଙ୍କ ଖାତା ଖୋଲ, ଆଜି ଗରିବ ଲୋକଙ୍କର 1000 ଟଙ୍କାରୁ କମ ହେଲେ କଟୁଛି, ସେ ବିଷୟରେ ଲୋକେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। କାଳ ହୁଏ ନାହିଁ, ସେ କାଳିଆ ମାନେ ଜଗତର ନାଥ ଜଗନ୍ନାଥ, ସେ ଯୋଜନା ସେଇଟା ତାକୁ କେହି କିଛି। ମୋଦି କେ ମନେ ପଡିଲା 5 ବର୍ଷରେ ଦିନେ ବି ନାଇଁ ଆସିଲେ, କିଛି ଦେବାକେ କଳାହାଣ୍ଡି କେ ଆସିତେ କେବିକେ ଯୋଜନା କେ ନେଇ ଗଲେ, ଏଠାନୁ ଉଠେଇଦେଲେ, ବିଆରଜିଏଫ ଯୋଜନା କେ ଉଠେଇଦେଲେ, ବିପିଏଲ ଗରିବ ଲୋକ ଚଉଲ ପାଇବାଟାକେ କାଟିଦେଲେ ଏବଂ ଆଜି କେବଳ ମନେ ପଡିଲା କଳାହାଣ୍ଡି ଭୋଟ ମାଗବା ଲାଗି ହେଲେ 5 ବର୍ଷ ପରେ କଳାହାଣ୍ଡି କେ ଗୋଟେ ଜିନିଷ କାଣା ଦେଇଛନ୍? ଓ ମେଡିକାଲ କଲେଜ ଚାଲିଛେ। ଇ ସବୁ ଶିକ୍ଷାର ବିକାଶ ଲାଗି ନବୀନ ପଟ୍ଟନାୟକ ଗାଁ ଗାଁ କେ ରାସ୍ତା, ବିଜୁ ଏକ୍ସପ୍ରେସ ହାଇୱେ, ଗାଁ ଗାଁରେ ସବୁ ଜାଗାରେ ବ୍ରିଜ, ବିଜୁ ସେତୁ ଯୋଜନା, ଏ ସବୁ ଲୋକ ଦେଖୁଛନ୍।